ଆଜ୍ଞା, କ'ଣ ପାଇଁ ଆଜି ଯୋଉ ସିନିୟର ସିଟିଜେନ୍?
ଦେଖନ୍ତୁ, ଆଜି ଦମୟନ୍ତୀ ସାଗର ଟ୍ରଷ୍ଟ ଆଉ senior citizens, Kotpad senior citizens committee ସମସ୍ତେ ଆସିକି ଏଠି ଧାରଣା ବସିବାର କାରଣ ହେଲା ଏଇ ଯେଉଁ ଏଠୁ ଆମର ନିର୍ବାଚିତ ଲୋକପ୍ରତିନିଧି ଆଉ ଏଠୁ ଯେଉଁ ଅଧିକାରୀମାନେ ଅଛନ୍ତି, କାର୍ଯ୍ୟନିର୍ବାହୀ ଅଧିକାରୀ, ଏମାନଙ୍କର ଦାୟିତ୍ୱହୀନତା। ଦମୟନ୍ତୀ ସାଗର ସଫା କରିବା ପାଇଁ କାହାର ଆନ୍ତରିକତା ନାହିଁ। ଏମାନେ କହୁଛନ୍ତି ଆମେ ଟଙ୍କା ପଇସା ଆସିଲେ କରିବୁ, ଟଙ୍କା ପଇସା ଆସିଲେ କରିବୁ। ଯେଉଁ ଦମୟନ୍ତୀ ସାଗର ସାଇଡ଼୍ରେ ଯେଉଁ ଡ୍ରେନ୍ଟା ଯାଇଛି, ସେଇଟା ସାନିଟେସନ୍ ଡିପାର୍ଟମେଣ୍ଟକୁ ଯାଉଛି, ସେଇଟା ତ ଏନ୍ଏସିର ନିୟନ୍ତ୍ରଣରେ ଅଛି। ଯେଉଁ ଲାଇଟ୍ ଜଳୁଛି, ସେଇଟା ତ ଏନ୍ଏସିର ନିୟନ୍ତ୍ରଣରେ ଅଛି। ପ୍ରଥମେ ସେଇଟା ତ ସଫା କରିଦିଅନ୍ତୁ। ସେଇଟା କଲେ ତ କମ୍ ସେ କମ୍ ଘାଟଟା ଟିକେ ନିର୍ମଳ ହେବ। ସେଇଟା ଶୁଣିବା ପାଇଁ ନାରାଜ। କୁଆଡ଼ୁ ପିସି ମିଳିବ ସେଇଟା ଚକ୍କରରେ ଅଛନ୍ତି ଏମାନେ, ଆଉ କିଛି ନାହିଁ।
ଆଚ୍ଛା, କ'ଣ ଏବେ ପ୍ରତିଶ୍ରୁତି ଦେଇଛନ୍ତି ଆମର?
କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ କାଲି ସୁଦ୍ଧା ସେ କାମ ଆରମ୍ଭ କରିବେ। ଆଉ ଯଦି ସେ ତାଙ୍କର କଥା ରଖୁନାହାନ୍ତି, ଆମେ ବାଧ୍ୟ ହେଇକରି, ଯେମିତି ଆମ ବଡ଼ ଭାଇମାନେ, ଆମ ବୟୋଜ୍ୟେଷ୍ଠ ଲୋକମାନେ କହିଲେ ଯେ ଆମେ ଅଫିସରେ ତାଲା ପକାଇବୁ, ଦରକାର ପଡ଼ିଲେ ଆମେ ସେ ଜଳ ସତ୍ୟାଗ୍ରହ କରିବା ପାଇଁ ମୋତେ ପଛଘୁଞ୍ଚା ଦେବୁ ନାହିଁ।
ଆଚ୍ଛା, କେତେ ଦିନ ଦେଲା ହେଲା ଏଇ ଅଭିଯୋଗଟା ଆପଣ ଦେଇ ଆସୁଛନ୍ତି?
ଆମ ଦୀର୍ଘ 3 ମାସ 4 ମାସ ହେଲାଣି, ଆମେ ବାରମ୍ବାର 3-4 ଥର ଆମେ ଲିଖିତ ଅଭିଯୋଗ କଲୁଣି। ଗତ ଥର ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଅଫିସର ଆଉ କୋଟପାଡ଼ ଚେୟାରମ୍ୟାନକୁ ଆମେ ଗେଷ୍ଟ କରି ଡାକି ତାଙ୍କୁ ସମସ୍ତ ବିଷୟ ଜଣାଇଥିଲୁ। ସେ ପ୍ରତିଶ୍ରୁତି ବି ଦେଇଥିଲେ, ତାପରେ ଲିଖିତ ଆକାରରେ ଦେଲୁ। ଏହା ସତ୍ତ୍ୱେ ସେ କର୍ଣ୍ଣପାତ କରୁନାହାନ୍ତି।
ଆଜ୍ଞା, ମୁଁ ପ୍ରଥମେ କହୁଛି ଆପଣଙ୍କୁ, ମୋ ନାଁ ଗୌରପ୍ରିୟା ରଥ, ମୁଁ ସମ୍ପାଦକ ଅଛି ସାର୍ ଦମୟନ୍ତୀ ସାଗର କମିଟିର। ଆଜକୁ ସାର୍ 3 ମାସ ତଳେ ଆମେ ଏଇ କମିଟି ଗଠନ କରିଥିଲୁ ସାର୍। ଆର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମେ ଦମୟନ୍ତୀ ସାଗର କେମିତି ପୁନରୁଦ୍ଧାର କରିବୁ ସାର୍। ସେ ଅନୁସାରେ ଆମେ ଗଭର୍ଣ୍ଣରକୁ ଦେଖାଇଥିଲୁ ସାର୍, ମଝିରେ କଲେକ୍ଟର ଦେଖାଇଥିଲୁ, ସେ ରେସ୍ପନ୍ସ ପାଇଥିଲୁ। ଯେହେତୁ ସାର୍ ବଡ଼ ପ୍ରୋଜେକ୍ଟ, ସେଥିପାଇଁ ଆମେ ଏତେ ଟଙ୍କା ଆଣିପାରୁନାହିଁ। ଆମେ ଚାହୁଁଛୁ ଏଇ ଯେଉଁ କାର୍ତ୍ତିକ ମାସ ଚାଲିଛି ସାର୍, ଏଇ କାର୍ତ୍ତିକ ଏଇ 4ଟା ସପ୍ତାହ, 4ଟା ଯେଉଁ ମାସ, ଯେଉଁ 4ଟା ସୋମବାର ପଡ଼ିବ ସାର୍, ହେଲେ ଅଧିକାଂଶ ଆମର କୋଟପାଡ଼ର ଯେତେ ମା ଭଉଣୀ, ଯେତେ ବୁଢ଼ା ବୁଢ଼ୀ, ସେମାନେ ଗାଧା ଗାଧି କରନ୍ତି ଘାଟରେ ଆଜ୍ଞା। ସେ ଘାଟଟା ସଫା କରିବା ପାଇଁ ସାର୍ 3 ମାସ ତଳେ ଆମେ ଚିଠି ଗୋଟେ କରିଥିଲୁ ସାର୍। ସେ ଚିଠି ସେ କିଛି ଜବାବ ଦେଲେ ନାହିଁ କି କିଛି ରେସ୍ପନ୍ସ ଦେଲେ ନାହିଁ ସାର୍। ହେଲେ ବାଧ୍ୟ ସାର୍ ଆଜି ଆମେ ଗୋଟେ ଷ୍ଟ୍ରାଇକ୍ରେ ବସିଥିଲୁ ସାର୍। କିନ୍ତୁ ଦୁଃଖର ବିଷୟ, ଲିଖିତ କିଛି ଦେଇନାହାନ୍ତି, କିନ୍ତୁ ଆପଣଙ୍କ ଦୟାରୁ ସେ ଆଜି ରେକର୍ଡ଼ରେ କହିଛନ୍ତି କାଲିଠୁ ସେ କାମ ଆରମ୍ଭ କରିବେ। ଯଦି ସେ କାମ ନ କରେ ସାର୍, କାଲିଠୁ ଆମେ ଆସନ୍ତା କାଲିଠୁ ସାର୍ ଆମେ ନିଶ୍ଚୟ ତାକୁ ଆମେ କ'ଣ ଗୋଟେ ମାନେ ଘେରାଉ କରିବୁ କିମ୍ବା ଇଏ ଚାବି କାଟି ପକାଇ ଆମେ ଅଫିସ୍ ବନ୍ଦ କରିବୁ ସାର୍।